ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ବିଜେଡି ପକ୍ଷରୁ 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳନ ହୋଇଥିଲା। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଥିଲା ବିଜୁ ଜନତା ଦଳ। ଦୋକାନ ବଜାର ସହିତ ସ୍କୁଲ କଲେଜ ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରାଯାଇଥିଲା। ଖଡ଼ଗପୁରରୁ ଭୁବନେଶ୍ୱର ଯାଉଥିବା ସୁପରଫାଷ୍ଟ ପାସେଞ୍ଜର ଏବଂ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଟ୍ରେନ୍କୁ ଅଟକ ରଖିଥିଲେ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀକାଳୀନ ସେବା ଜାରି ରହିଥିଲା। ଆଶୁତୋଷ ମଲ୍ଲିକ ଅଧିକ ସୂଚନା ପାଉଛନ୍ତି ବାଲେଶ୍ୱର, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେମିତି ରହିଥିଲା ଏ ବନ୍ଦର ପ୍ରଭାବ ଆଜି?
ଦେଖନ୍ତୁ, ବନ୍ଦର ପ୍ରଭାବ ଆଜି ବିଶେଷ ମାତ୍ରାରେ ଦେଖିବାକୁ ମିଳିଥିଲା ବାଲେଶ୍ୱରରୁ। ଆଜି ବାଲେଶ୍ୱରର ସମସ୍ତ ବ୍ଲକ ସମେତ ବାଲେଶ୍ୱର ସହରରେ ଆଜି ବନ୍ଦକୁ କଡ଼ାକଡ଼ି ପାଳନ କରାଯାଇଥିଲା। ସକାଳ 6ରୁ ଏ ବନ୍ଦ ଆରମ୍ଭ ହୋଇଥିଲା ଏବଂ ଦିନ 2ଟା ପର୍ଯ୍ୟନ୍ତ ବନ୍ଦକୁ କଡ଼ାକଡ଼ି ପାଳନ କରାଯାଇଥିଲା। ଏହା ସହିତ ଅତ୍ୟାବଶ୍ୟକ ସେବା ସହିତ ଜରୁରୀକାଳୀନ ସାମଗ୍ରୀ ଯେଉଁ ରହିଛି ରେ କୌଣସି କଟକଣା କରାଯାଇନଥିଲା। ଅନ୍ୟପଟେ ସମସ୍ତ ଗାଡ଼ି ବସ୍କୁ ଅଟକା ଯାଇଥିଲା। ଏହା ସହିତ ବିଭିନ୍ନ ସ୍କୁଲ, ସରକାରୀ ଦପ୍ତର ସମସ୍ତ ବନ୍ଦ କରାଯାଇଥିଲା। ବନ୍ଦକୁ ସଫଳ କରିବା ପାଇଁ ଯେଭଳି ଭାବେ ଯେଉଁ ଘଟଣା ଘଟିଲା, ଏଫ୍ଏମ୍ କଲେଜରେ ଛାତ୍ରୀ ଜଣକ ଆତ୍ମାହୁତି ଏବଂ ଛାତ୍ରୀ ଜଣଙ୍କର ମୃତ୍ୟୁକୁ ନେଇ ଯେଭଳି ଭାବେ ନ୍ୟାୟ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପୂର୍ବରୁ ପ୍ରେସମିଟ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରାଯାଇଥିଲା। କିନ୍ତୁ ଆଜିର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱର ସହରରେ, ତାର ପ୍ରଭାବ ବିଶେଷ ମାତ୍ରାରେ ଅନୁଭୂତ ହେଉଥିଲା। ଅନ୍ୟପଟେ ହଜାର ହଜାର ଯେଉଁ ଅଛନ୍ତି ସଂଖ୍ୟାରେ ବିଭିନ୍ନ କର୍ମୀମାନେ ଅଛି, ବିଭିନ୍ନ ରାସ୍ତାରେ ପ୍ରତିବାଦ କରୁଥିଲେ, ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ ପିକେଟିଂ ମଧ୍ୟ କରିଥିଲେ। ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଥିଲା। ଏହା ସହିତ ଆସନ୍ତାକାଲି ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ଯେଉଁ ଡାକରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଉଦ୍ୟମ ହେଉଛି। କଂଗ୍ରେସର ମଧ୍ୟ ଆସନ୍ତାକାଲି ବନ୍ଦ ରହିବ। ଯେଭଳି ଭାବେ ଯେଉଁ ଘଟଣାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି, ବିଭିନ୍ନ ଦଳ ପକ୍ଷରୁ ଛାତ୍ରୀଙ୍କୁ ନ୍ୟାୟ ପାଇଁ ଯେଭଳି ଭାବେ ଉଦ୍ୟମ ଆରମ୍ଭ ହୋଇଛି, ସେଭଳି ଭାବେ ଆଜି ମଧ୍ୟ ଯେଉଁ ବନ୍ଦ ଡାକରା ଯାଇଥିଲା, ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ କର୍ମୀମାନେ ଅଟକି ରହିଥିଲେ। ରାଜପଥ ଅବରୋଧ କରାଯାଇଥିଲା। ଏହା ସହିତ ଜାତୀୟ ରାଜପଥକୁ ଯେଭଳି ଭାବେ ଅବରୋଧ କରିକି ମଧ୍ୟ ଯେଉଁ ଭାରୀ ଯାନ ଚଳାଚଳ ହେଉଥିଲା, ସେଗୁଡ଼ିକୁ ମଧ୍ୟ ଅଟକା ଯାଇଥିଲା। ବିଭିନ୍ନ ସ୍ଥାନରେ ସୋରରେ ମଧ୍ୟ ଦେଖିବାକୁ ମିଳିଥିଲା, ସିମୁଳିଆରେ ମଧ୍ୟ ଦେଖିବାକୁ ମିଳିଥିଲା, ଏହା ସହିତ ବସ୍ତା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ବ୍ଲକରେ ବନ୍ଦକୁ କଡ଼ାକଡ଼ି ଏବଂ ବନ୍ଦକୁ ସଫଳ କରିବା ପାଇଁ ପୁରା ବିଜୁ
ଶୁଣିପାରୁଛନ୍ତି ଆଶୁତୋଷ, ଜନସାଧାରଣଙ୍କ ସମର୍ଥନ କେମିତି ଥିଲା ବନ୍ଦ ପ୍ରତି?
ଦେଖନ୍ତୁ, ଜନସାଧାରଣଙ୍କ ଭରପୁର ସମର୍ଥନ ରହିଥିଲା। ଯେହେତୁ ବନ୍ଦକୁ ନେଇ ଆମେ ପୂର୍ବରୁ ଦେଖିଛେ, କିଛି ବନ୍ଦରେ ପ୍ରଭାବ ସେଭଳି ଭାବେ ପଡୁନଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଯେଉଁଭଳି ଭାବେ ବନ୍ଦ ଡାକରା ଦେଇଥିଲା ବିଜୁ ଜନତା ଦଳ ପକ୍ଷରୁ, ବନ୍ଦରେ ପୁରା ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ଯାତ୍ରୀବାହୀ ବସ୍ ଗୁଡ଼ିକ ବିଭିନ୍ନ ରୁଟ୍ରେ ଯେଉଁ ଯାଉଥିଲା, ସେଗୁଡ଼ିକ ମଧ୍ୟ ଯାଉନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସହରରେ କେବଳ ବାଇକ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଚାରିଚକିଆ ଯାନ, ତିନି ଚକିଆ ଯେଉଁ ଅଟୋ ରହିଛି, ସେଗୁଡ଼ିକୁ ମଧ୍ୟ ଛଡ଼ାଯାଉନଥିଲା। ଏହା ସହିତ କେବଳ ଯେଉଁ ପୂର୍ବରୁ ଯେଭଳି ଭାବେ କୁହାଯାଉଛି, ଜରୁରୀକାଳୀନ ସେବାରେ କୌଣସି ବ୍ୟାଘାତ ଘଟିବ ନାହିଁ, ଅନ୍ୟ ସବୁ ସେବା ଗୁଡ଼ିକରେ ମଧ୍ୟ କଟକଣା କରାଯିବ। ସେଭଳି ବିଭିନ୍ନ ସରକାରୀ ଦପ୍ତର ରହିଛି, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା। ଅନ୍ୟପଟେ ସୋରରେ ମଧ୍ୟ ରେଳ ରୋକ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକ ଯିଏ ରହିଥିଲେ ମାଧବ ଧଡ଼ା, ସିଏ ମଧ୍ୟ ରେଳ ରୋକ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବାଲେଶ୍ୱର ଷ୍ଟେସନରେ ମଧ୍ୟ ପିକେଟିଂ କରାଯାଇଥିଲା। ଯେଉଁ ଅଛନ୍ତି ବିଜୁ ଜନତା ଦଳର କର୍ମୀ, ଛାତ୍ର ଏବଂ ଯୁବ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ବାଲେଶ୍ୱର ଷ୍ଟେସନରେ ମଧ୍ୟ ପ୍ରତିବାଦ କରିଥିଲେ। ତେଣୁ ବନ୍ଦକୁ ସଫଳ କରିବା ପାଇଁ ଯେଭଳି ଭାବେ ପୂର୍ବରୁ ଲୋକଙ୍କୁ ନିବେଦନ କରାଯାଇଥିଲା, ତେଣୁ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ସେଭଳି ଭାବରେ ମଧ୍ୟ ପ୍ରତିବାଦ କରାଯାଇଥିଲା। କେବଳ ମହିଳାମାନେ ଅଧିକାଂଶ ସଂଖ୍ୟାରେ ମଧ୍ୟ ଏହି ପ୍ରତିବାଦ, ଯେଉଁ ଆଜି ଯେଉଁ ପ୍ରକାର ବନ୍ଦ ଥିଲା, ବନ୍ଦକୁ ସଫଳ କରିବା ପାଇଁ ଓହ୍ଲାଇଥିଲେ। ବିଭିନ୍ନ ସ୍ଥାନରେ ମଧ୍ୟ ମହିଳାମାନେ ପ୍ରତିବାଦ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଓକେ, ବିଭିନ୍ନ ବେଳେ ଯେତେବେଳେ କି ଇଏ ବନ୍ଦ ଡାକରା ଦିଆଯାଏ, ସେତେବେଳେ ମଧ୍ୟ ନିଜେ ନିଜେ କର୍ମୀମାନେ ହିଁ ଅଧିକା ସ୍ଥାନରେ ମଧ୍ୟ ଆଜି ବି ସେଇ ସମାନ ଦୃଶ୍ୟ, ପିକେଟିଂ କରିଥିଲେ, ସମସ୍ତଙ୍କୁ ବୁଝେଇଥିଲେ ଏବଂ କିଛି ଗାଡ଼ି ମଟର ଅଟକା ଯାଇଥିଲା, ଏପରିକି ରେଳକୁ ମଧ୍ୟ ଅଟକା ଯାଇଛି କୌଣସି ଷ୍ଟେସନରେ। ସେତେବେଳେ ଯାତ୍ରୀମାନେ କେମିତି ରହିଥିଲେ ଏବଂ କେଉଁ କେଉଁ ସ୍ଥାନରେ ବିଶେଷ ଅସୁବିଧା ପରିଲକ୍ଷିତ ହୋଇଥିଲା କିଏ ବନ୍ଦ ବେଳେ, ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବନ୍ଦକୁ ଡାକରା ଯାଇଥିଲା, ବନ୍ଦକୁ ସଫଳ କରିବା ପାଇଁ ସମସ୍ତ କର୍ମୀମାନେ ଉଦ୍ୟମ କରିଥିଲେ। ଅନ୍ୟ ସହିତ ଏ ଦ୍ୱାରା ଯେତିକି ଯୋଉ ବିଭିନ୍ନ ଦୂର ଦୂରାନ୍ତକୁ ଯାଉଥିବା ଯାତ୍ରୀମାନେ ନିଶ୍ଚିତ ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ କୌଣସି ଜାଗାରେ କୌଣସି ଯାତ୍ରୀକୁ ସେଭଳି ନିର୍ଯାତନା ଦିଆଯାଉଥିବାର ମଧ୍ୟ ଦେଖିବାକୁ ମିଳିନି। ଯାତ୍ରୀମାନଙ୍କୁ ମଧ୍ୟ ବୁଝାଇଥିଲା ବନ୍ଦର କାରଣ କ'ଣ ରହିଛି, କାହିଁକି ବନ୍ଦ ଡାକିଛି, ବନ୍ଦ ଡାକିବାର ଉଦ୍ଦେଶ୍ୟ କ'ଣ, ଏଭଳି ମଧ୍ୟ ଲୋକଙ୍କୁ ବୁଝାଯାଇଥିଲା। କେବଳ ଯୋଉ ଯାତାୟାତ କରୁଥିବା ବିଭିନ୍ନ ଭାରିଯାନ ଯଦି କହିବା ରାଜପଥ ଗୁଡ଼ିକରେ ସେଗୁଡ଼ିକୁ ଅଟକା ଯାଇଥିଲା, କିନ୍ତୁ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏ ବନ୍ଦକୁ ପାଳନ କରିବା ପାଇଁ ଯେଭଳି ଭାବେ ମୂଳରୁ ହିଁ ନିବେଦନ କରାଯାଇଥିଲା, ଆଜିର ବନ୍ଦ ଯଦି କହିବା ଏକ ପ୍ରକାର ସଫଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଯେଭଳି ଭାବେ କର୍ମୀମାନେ ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲେ, କୌଣସି ଜାଗାରେ ସେଭଳି ମଧ୍ୟ ଅପ୍ରୀତିକର ମଧ୍ୟ ପରିସ୍ଥିତି ଉପୁଜିନି। ଯେଉଁ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ରହୁଥିଲେ ସେମାନେ ନିଶ୍ଚିତ ଭାବେ ଅସନ୍ତୋଷ ବ୍ୟକ୍ତ କରୁଥିବେ, ଯେଭଳି ଭାବେ ଦୂର ଦୂରାନ୍ତରକୁ ଯାଉଥିବେ ସେମାନଙ୍କୁ ଅଟକା ଯାଉଥିବ, କିନ୍ତୁ ବନ୍ଦର କାରଣ କ'ଣ ରହିଛି ସେମାନଙ୍କୁ ମଧ୍ୟ କର୍ମୀମାନେ ବୁଝାଉଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଥିଲେ ସେମାନଙ୍କୁ ମଧ୍ୟ ଛଡ଼ା ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ତ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ରହିଥିଲେ ବାଲେଶ୍ୱରରୁ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲା। ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବିଜୁ ଜନତା ଦଳ।